ଭଦ୍ରକ ପୁରୁଣା ବଜାର ପଠନ ମହଲାରେ ନକଲି ଜର୍ଦ୍ଦା କାରଖାନା ଠାବ। ନକଲି ଲୋଗୋ ସହିତ ବହୁ ସାମଗ୍ରୀ ଓ ଯନ୍ତ୍ରାଂଶ ଜବତ। ଜଣେ ଅଟକ, ଘର ମାଲିକ ଫେରାର। ବାଲେଶ୍ୱର ସୋର ଷ୍ଟେସନର ଅଘଟଣ। ମାଲବାହୀ ଟ୍ରେନ୍ ଧକ୍କାରେ ଭାଙ୍ଗିଲା ଫୁଟ୍ ଓଭରବ୍ରିଜ୍ ଓ ସିଗ୍ନାଲ ପୋଲ୍। 2 ନମ୍ବର ପ୍ଲାଟଫର୍ମ ଦେଇ ରେଳ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବାତିଲ। ହାଥରସ ମାମଲାର ସିବିଆଇ ବା ଏସ୍ଆଇଟି ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ସେପଟେ ୟୁପି ପୁଲିସର ଦାବି, ଜାତିଆଣ ହିଂସାକାଣ୍ଡ ପାଇଁ ହୋଇଥିଲା ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର। 19ଟି ମାମଲା ରୁଜୁ। କରୋନା ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା। ବିଶ୍ୱର 10% ଲୋକ କୋଭିଡରେ ସଂକ୍ରମିତ। ଅଧିକ ସତର୍କ ହେବାକୁ ଡବ୍ଲ୍ୟୁଏଚ୍ଓର ପରାମର୍ଶ। ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସାମିଲ ହୋଇପାରେ ୱାଇଏସ୍ଆର୍ କଂଗ୍ରେସ। ଆଜି ମୋଦିଙ୍କୁ ଭେଟିବେ ଜଗନମୋହନ। ପୂର୍ବରୁ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ ଜଗନମୋହନ। ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଅଭିଯୋଗ କରି ପ୍ରତିବାଦ। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମରଣ ଅନଶନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ସକାଳ 8ଟା ଯାଏଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ଉତ୍ତର ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏବଂ ଆଇପିଏଲ୍ ମହାସଂଗ୍ରାମ, ବାଙ୍ଗାଲୋର ବିରୋଧରେ ଦିଲ୍ଲୀର ଆକର୍ଷଣୀୟ ବିଜୟ। 59 ରନ୍ରେ ଜିତି ପଏଣ୍ଟ ତାଲିକାର ଶୀର୍ଷରେ। ଆଜି ମୁମ୍ବାଇ ରାଜସ୍ଥାନ ମୁକାବିଲା।